ଇସ୍ରାଏଲ-ହମାସ ଅସ୍ତ୍ରବିରତି ପ୍ରସଙ୍ଗ। ପ୍ରଥମ ପର୍ଯ୍ୟାୟରେ ୩ ଇସ୍ରାଏଲ ପଣବନ୍ଦୀଙ୍କୁ ମୁକ୍ତ କରିଛି ହମାସ। ପଣବନ୍ଦୀଙ୍କୁ ମୁକ୍ତ ନେଇ ରେଡ୍କ୍ରସ୍ ପକ୍ଷରୁ ସ୍ପଷ୍ଟ କରାଯାଇଛି ବୋଲି କହିଛି ଇସ୍ରାଏଲ। ଯେଉଁ ୩ ଜଣ ମହିଳା ପଣବନ୍ଦୀଙ୍କୁ ମୁକ୍ତ କରାଯାଇଛି, ସେମାନେ ହେଲେ ରୋମି ଗୋନେନ୍, ଏମିଲି ଦାମାରି ଓ ତୋରେନ୍ ଷ୍ଟ୍ରିନବ୍ରେଚର। ଫଳରେ ଆସନ୍ତା 42 ଦିନ ଯାଏଁ ଅସ୍ତ୍ରବିରତି କାର୍ଯ୍ୟକାରୀ ହେବ। ତେବେ ପୂର୍ବରୁ ଇସ୍ରାଏଲ କହିଥିଲା, ମୁକ୍ତ ହେବାକୁ ଥିବା 33 ପଣବନ୍ଦୀଙ୍କ ତାଲିକା ଜାରି ନ ହେବା ଯାଏଁ ଗାଜାରେ ଆକ୍ରମଣ ଜାରି ରହିବ। ବର୍ତ୍ତମାନ ହମାସ କବଳରେ 98 ଜଣ ପଣବନ୍ଦୀ ରହିଥିବା ଆଶଙ୍କା କରାଯାଉଛି। ପ୍ରଥମ ପର୍ଯ୍ୟାୟ ଯୁଦ୍ଧ ବିରତିରେ 737 ପାଲେଷ୍ଟୀନୀୟଙ୍କୁ ମୁକ୍ତି କରାଯିବ। ତେବେ ଯୁଦ୍ଧ ବିରାମର ଦ୍ୱିତୀୟ ପର୍ଯ୍ୟାୟ ସଫଳ ହେଲେ ସ୍ଥାୟୀ ଭାବେ ଯୁଦ୍ଧ ବନ୍ଦ ହେବ ବୋଲି ଜଣାପଡ଼ିଛି। ଗାଜାରେ ଅସ୍ତ୍ରବିରତି ପ୍ରସ୍ତାବକୁ ଇସ୍ରାଏଲ ସିକ୍ୟୁରିଟି କ୍ୟାବିନେଟ୍ର ମଞ୍ଜୁରୀ ମିଳିଥିଲା। ବର୍ତ୍ତମାନ ସୁଦ୍ଧା ଯୁଦ୍ଧରେ ଗାଜାରେ 46,000ରୁ ଅଧିକ ଲୋକଙ୍କ ପ୍ରାଣହାନି ଘଟିଥିବା ବେଳେ 10 ଲକ୍ଷରୁ ଅଧିକ ଲୋକ ବାସଚ୍ୟୁତ ହୋଇଛନ୍ତି।